ଆଜି ପବିତ୍ର ଜାଗର ଯାତ୍ରା। ପୁରଠାରୁ ପଲ୍ଲୀ ସବୁଠି ହୋଇଛି ପରିବେଶ ଶିବମୟ। ଆମେ ଆଜି ଅଛୁ କୋଣାର୍କର ପ୍ରତିଷ୍ଠିତ ମହାପ୍ରଭୁ ବାଲିକପିଳେଶ୍ୱରଙ୍କ ପୀଠରେ, ଯାହା ରାଜ୍ୟର ଅନ୍ୟତମ ଏକ ପ୍ରସିଦ୍ଧ ଶୈବପୀଠ। ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟୁଷରୁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଲାଗିଛି। ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କୁ ପ୍ରାୟତଃ ରାତ୍ରି 2ଟାରୁ ଦର୍ଶନ କରୁଛନ୍ତି। ଏବଂ ମାନେ ଦେଖିପାରୁଥିବେ କିଭଳି ଭାବେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଛି, ଭକ୍ତିମୟ ପରିବେଶ। ଆମ ସହିତ ଅଛନ୍ତି ବାଲିକପିଳେଶ୍ୱର ମହାପ୍ରଭୁଙ୍କର ସେବକ ଅଛନ୍ତି। କ'ଣ ରହିଛି ସକାଳର ନୀତିକାନ୍ତି, ମହାପ୍ରଭୁଙ୍କ ନୀତିକାନ୍ତି କ'ଣ ରହିଛି ଏବଂ କିଭଳି ଭାବେ ମହାପ୍ରଭୁଙ୍କୁ ଆଜି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି, ସେ ସମ୍ପର୍କରେ ପ୍ରତିକ୍ରିୟା ରଖିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଭଳି ଭାବେ ସାରା ରାଜ୍ୟ ବା ହୁଅନ୍ତୁ ବା ସାରା ଯେତେ ରାଜ୍ୟର ଶୈବପୀଠ ସବୁଠି ଆଜି ଶିବମୟ ହୋଇଛି ପରିବେଶ। ଏଇ ଯେଉଁ ପରିବେଶ, ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କୁ କ'ଣ ନୀତିକାନ୍ତି ହୋଇଛି, ସମ୍ପନ୍ନ ହୋଇଛି ଏବଂ କିଭଳି ଭାବେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି?
ଜୟ ବାବା ବାଲିକପିଳେଶ୍ୱର। ଆଜି ମହାପ୍ରଭୁଙ୍କ ଏ ଶିବରାତ୍ରିରେ ଲକ୍ଷାଧିକ ଲୋକ ସକାଳୁ ସମାଗମ ହେଲେଣି। ଆଉ ମହାପ୍ରଭୁଙ୍କର ନୀତି ଭୋର 3ଟାରୁ ପ୍ରଭୁଙ୍କ ପାଖରେ ଏଠି ନୀତି ଚାଲିଛି, ଆଳତି ସହ ଦର୍ଶନ ବି ଚାଲିଛି। ପ୍ରଭୁଙ୍କର ପ୍ରସିଦ୍ଧ ଇଏ ହେଉଛି ବାବା ବାଲିକପିଳେଶ୍ୱର। ସାରା ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଏ ହାଡ଼ ଭାଙ୍ଗିଗଲେ ମହାପ୍ରଭୁ ଯୋଡ଼ନ୍ତି, ଏ ବାଲି ବୋଳିଦେଲେ। ଯାହାକି ଯେତେ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, ବାରଣା 90% ଲୋକ ହେଉଛି ହାଡ଼ ଭଙ୍ଗା ଲୋକ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ବେଶୀ ଆସୁଛନ୍ତି। ଏ ବାଲିକପିଳେଶ୍ୱର ଜାଗାରେ ଆଜି 5 ଲକ୍ଷରୁ ଉର୍ଦ୍ଧ୍ୱ ଆକଳନ କରାଯାଇଛି ଲୋକ ହେବେ। 3ଟା ରାତିରୁ ଲୋକ ଧାଡ଼ିରେ ଦର୍ଶନ କରୁଛନ୍ତି। ବହୁ ସୁବିଧା ସୁଯୋଗ ନେଇ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଏଇ ବାବା ବାଲିକପିଳେଶ୍ୱର ଆଜି ତାଙ୍କର ପବିତ୍ର ଜାଗରରେ ଲକ୍ଷାଧିକ ଲୋକ ସମାଗମ ହେଲେଣି, ଧାଡ଼ିରେ ଦର୍ଶନ ଚାଲିଛି। ଆମେ ଶୃଙ୍ଖଳିତ ସହିତ ଭକ୍ତମାନଙ୍କୁ ବିଦା।
ନିଶ୍ଚିତ ଭାବେ ଶୃଙ୍ଖଳିତ ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମ ସହିତ ଆଉ ଜଣେ ସେବକ ଅଛନ୍ତି, ତାଙ୍କୁ ବୁଝିବା କ'ଣ ରହିଛି ପ୍ରତ୍ୟୁଷରୁ କ'ଣ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ ହେଇଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଶୈବପୀଠ ପୁଲକିତ ହେଇ ଉଠୁଛି। ରାଜ୍ୟର ଏମିତି ଏକ ଶୈବପୀଠ ଅଛି ଯେ କି ଯେକୌଣସି ଭକ୍ତ ଆସିଛନ୍ତି ଏଠିକି, କୌଣସି ଭକ୍ତ ନିରାଶ ହୋଇ ଫେରିନାହାନ୍ତି। ମୁଖ୍ୟତଃ ହାଡ଼ଭଙ୍ଗା ପାଇଁ ବାବା ବାଲିକପିଳେଶ୍ୱର କୋଣାର୍କ ଏବଂ ପୁରୀର ମେରେନ୍ ଡ୍ରାଇଭର ପାର୍ଶ୍ୱରେ ଉପସ୍ଥିତ ଏ ପୀଠଟି। ରାଜ୍ୟର କୋଣ ଅନୁକୋଣରୁ ଶୈବ ଭକ୍ତମାନେ ଏଠି ଆସିଥାନ୍ତି। ପ୍ରାୟ ରାତି 1ଟାକରୁ ଏଠି ଭିଡ଼ ଲାଗିଛି। ଶୃଙ୍ଖଳିତ ଦର୍ଶନ ଆମେ କରାଉଛୁ, ତା ସହିତ ପ୍ରଶାସନ ଆମକୁ ସହଯୋଗ କରୁଛି। ନୀତିକାନ୍ତି ରାତ୍ର 2 ଘଣ୍ଟିକାରୁ ଆରମ୍ଭ ହୋଇଯାଇଛି। ବାବାଙ୍କର ମଙ୍ଗଳ ଆଳତୀ, ସ୍ନାନ ନୀତି, ଚନ୍ଦନ ବେଶ, ଦହି ମାନେ ଇଏ ଭୋଗ, ବଲ୍ଲଭ ଭୋଗ, ଠାକୁରଙ୍କର ଖେଚଡ଼ି ଭୋଗ, ପ୍ରଥମ ପହିଲି ଭୋଗଟି ବାହାରିବ। ଯେତେ ଭକ୍ତମାନେ ଆସିଛନ୍ତି, ସେ ଭକ୍ତମାନେ ପ୍ରସାଦ ସେବନ କରି ଜୀବନ ଘରକୁ ଫେରିବେ।
ଯାହା ଶୁଣୁଥିଲେ ଯେ ମହାପ୍ରଭୁଙ୍କର କ'ଣ ରହିଛି ନୀତିକାନ୍ତି, କ'ଣ ରହିଛି, ଆପଣମାନଙ୍କୁ ପୁନର୍ବାର ସେ ମନ୍ଦିର ଭିତରର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, କିଭଳି ଭାବେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ଶ୍ରଦ୍ଧାଳୁମାନେ ପ୍ରତ୍ୟୁଷରୁ ପ୍ରାୟତଃ ରାତି 2ଟାରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଗୋଟିଏ ବିଶ୍ୱାସ ରହିଛି, ଇଏ ହେଉଛି ବାଲିକପିଳେଶ୍ୱର ପୀଠ, ପୁରୀ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ, ରାଜ୍ୟର ଏକ ପ୍ରସିଦ୍ଧ ଶୈବପୀଠ, ଯେଉଁଠି ଗୋଟେ ବିଶ୍ୱାସ ରହିଛି ଯେ ଯେଉଁ ଭକ୍ତମାନଙ୍କର ବା ଯେଉଁ ଲୋକମାନଙ୍କର ହାଡ଼ ଭାଙ୍ଗି ଯାଇଥାଏ, ସେ ମାନସିକ ରଖିଲେ ଏବଂ ସେ ମାନସିକ ଏଠି ରଖିଲେ ଏବଂ ସେମାନଙ୍କର ହାଡ଼ ଯୋଡ଼ି ହେଇଥାଏ। ତେଣୁ ଏଇ ବିଶ୍ୱାସ ରଖି ଆଜି ହଜାର ହଜାର ଶ୍ରଦ୍ଧାଳୁମାନେ ପ୍ରତ୍ୟୁଷରେ ଆସି ଦର୍ଶନ କରୁଛନ୍ତି। ଆମ ସହିତ ଜଣେ ଶ୍ରଦ୍ଧାଳୁ ମା ଭକ୍ତ ଅଛନ୍ତି। କେତେବେଳୁ ଆସିଲେ? ମହାପ୍ରଭୁଙ୍କ ଯେଉଁ ଦର୍ଶନରେ କିଭଳି ଶାନ୍ତି ଲାଭ କରିଛନ୍ତି ଆପଣ?
ବହୁତ ଶାନ୍ତି ଲାଗୁଛି। ବାବା କପିଳେଶ୍ୱର ଓଡ଼ିଶାର ବିଖ୍ୟାତ ଠାକୁର। ଆଉ ମାନେ ଅତ୍ୟଧିକ ମାନେ ଭକ୍ତମାନେ ଆସି ଲାଇନରେ ଧାଡ଼ିରେ ମାନେ ଛିଡ଼ା ହେଇକିରି, ତଥାପି ବହୁତ ଭିଡ଼ ହେଇଛି। ସେମାନଙ୍କ ପାଇଁ ମାନେ ଠିକ୍ ବ୍ୟବସ୍ଥା ଚାଲିଛି। ଠିକ୍ ଲାଇନରେ କେମିତି ଯିବେ ଆସିବେ, ତାଙ୍କ ପାଇଁ ବହୁତ ପ୍ରଶାସନ ଠିକ୍ କରିଛି। ଆଉ ମାନେ ହାଡ଼ ଭାଙ୍ଗିଗଲେ ବହୁତ ମାନେ ଇଏ ଲୋକଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହେଇଯାଇଛି। ଆଉ ଲୋକମାନେ ମାନେ ନିରାଶ ହୋଇକିରି ଏଠୁ ବାଲି କପିଳେଶ୍ୱର ବାବାଙ୍କ ଠାରୁ କେବେ ଫେରି ନାହାନ୍ତି। ଯାହା ଭକ୍ତ ମାନସିକ କରିଛନ୍ତି ସେମାନେ ବହୁତ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଭକ୍ତ କେବେ ଏଠି ନିରାଶ ହୁଏନି, ଯାହା ମାନସିକ କରେ ଭକ୍ତ ତାର ପୂରଣ ହୋଇଥାଏ। ଏବଂ ଆମ ସହିତ ଅଛନ୍ତି ଯେ ଏଠି ପରିଚାଳନା କମିଟିର ଜଣେ ସଦସ୍ୟ ଅଛନ୍ତି। ସେ ଯେଭଳି ଭାବେ ଏଠି ଶୃଙ୍ଖଳା ରକ୍ଷା କରିବା ପାଇଁ, ଭିଡ଼କୁ ଶୃଙ୍ଖଳିତ କରିବା ପାଇଁ ବ୍ୟାରିକେଡ୍ ନିର୍ମାଣ ସହିତ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆମ ସହିତ ଅଛନ୍ତି ଏଇ ପରିଚାଳନା କମିଟିର ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ବୁଝିବା କିଭଳି ଭାବେ ଇଏ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ନିଶ୍ଚିତ ଭାବରେ ଚଳିତ ବର୍ଷର ଆମର ଏଇ ଜାଗର ଯାତ୍ରାକୁ ସମାହିତ କରିବା ପାଇଁ ଏବଂ ଯେଉଁ ବିଶ୍ୱାସ ଅଛି ଯେ ବାଲି ବୋଳିଦେଲେ ହାଡ଼ ଯୋଡ଼ିଯାଏ, ସେଇ ଠାକୁରଙ୍କ ପାଖରେ ଲକ୍ଷାଧିକ ଭକ୍ତ ଅଛନ୍ତି ଏବଂ ତାଙ୍କୁ ଆମର 3ଟା ରାତିରୁ ବର୍ତ୍ତମାନ ଲମ୍ବା ଲାଇନରେ ଲୋକ ଦର୍ଶନ କରୁଛନ୍ତି। 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ତା ସହିତ 200 ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୋଟିଏ କଥା କୁହାଯାଇପାରେ, ଯେଉଁଭଳି ଭାବେ ଆଜି ପବିତ୍ର ମହାଶିବରାତ୍ରିରେ ରାଜ୍ୟର ପ୍ରତ୍ୟେକ ଶୈବପୀଠ ଆଜି ଚଳଚଞ୍ଚଳ ହୋଇଛି, ପ୍ରତ୍ୟେକ ଶୈବପୀଠ ହେଉ ବା ପୁରଠାରୁ ପଲ୍ଲୀ ଶିବମୟ ହୋଇଛନ୍ତି। ତେଣୁ ଏଇଠି ଗୋଟେ ବିଶ୍ୱାସ ରହିଛି ଯେ ଏଇ ପବିତ୍ର ବାଲିକପିଳେଶ୍ୱର ପୀଠରେ ମାନସିକ ରଖିଲେ ନିଶ୍ଚିତ ଭାବେ ସାଧାରଣ ଲୋକମାନେ ଯେଉଁମାନଙ୍କର ହାଡ଼ ଭାଙ୍ଗି ଯାଇଥାଏ, ସେ ହାଡ଼ ମହାପ୍ରଭୁଙ୍କ ମାନସିକ ରଖିଲେ ମହାପ୍ରଭୁ ସେ ହାଡ଼କୁ ଯୋଡ଼ି ଦିଅନ୍ତି। ବାଲିକପିଳେଶ୍ୱର ପୀଠରୁ ସଞ୍ଜୟ ପତି, ଓଟିଭି।